ହ୍ୟାଲୋ ନାଥ ପୁଅ, ଆଜି ପ୍ରାତଃ ସମୟ ଗୁରୁବାର ହେଇଗଲାଣି, ରାମାୟଣ ପଠନ କରିବା ଅନୁଚିତ। ତେଣୁ ଆପଣ ଅନ୍ୟ କୌଣସି ବିଷୟବସ୍ତୁ।
ଆଉ ସାରା ଆଗକୁ ପଳେଇବା, ଆଉ ଏତେ ସମୟ କାମ ନେବି ଯେ।
ଆଉ ଟିକେ ଆଗକୁ ଚାଲନ୍ତୁ।
ଆଉ ମା ଗୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ। ମା ଗୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ। ଥାଳ ପାତି ମାଗୁଅଛି ମୁହିଁ ଯୋଗୀ ପୁଅ କିଛି ଦିଅ ମାଗୋ କିଛି ଦିଅ ଗୋ ପାଇଁ ବୁଲାଇ ଦିଅ ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ଘୋର ଶଙ୍ଖା ସିନ୍ଦୁର ବଜ୍ର ହୋଇଥିବ
ଭାଇ,
ମାଗୋ।
ଧର।
ବିଷ୍ଣୁ ଭଗତ ବାନ୍ଧିଲେ।
ଯୋଗୀ ଭିକାରୀଙ୍କୁ ମାଲ ଘୃଣା ନ କରିବ। ଯମପୁରରୁ ନିଶିନ୍ତ ଦୂତ ପଠାଇବ ଦେବ ଦଣ୍ଡେ, ମାଲ ଦେବ ଦଣ୍ଡେ, ପକାଇବ ନେଇ ନରକକୁ ବାବୁରେ, ଭାଗ୍ୟରେ ଯାହା ଥିଲା ରେ ବାବୁ, ଫଳେ ପୁଷ୍ପେ କିଛି ମିଳିଲା। ବଡ଼ ସୌଭାଗ୍ୟର ଗାଁ, ମାର୍ଗଶିର ମାସ ଗୁରୁବାର ଆଜି ନାରୀମାନେ ଦାନ ଦେବା ତାଙ୍କର ବିଧି ନୁହଁ, ତଥାପି ମା ମାନେ ଯୋଗୀ ଥାଳରେ କିଛି ଦାନ ଦେଇଛନ୍ତି। ବାବୁ ଟିକେ ଗନ୍ତବ୍ୟ ପଥରେ ଆଗକୁ ଆଗକୁ ପଦେ ପଦେ କରି ପଳେଇ ଆସିଲା। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, ଦିଅ ମାଗ ଭିକ୍ଷା ଦିଅ, ବାହାର ଯୋଗୀ ପୁଅ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗିଣ ଖାଏ, ଭିକ୍ଷା ମାଗିଣ ଖାଏ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗିଣ ଖାଏ, ଭିକ୍ଷା ମାଗିଣ ଖାଏ। ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ, ମନରେ ନୋହି ନିର୍ଦୟ, ବାହାର ଯୋଗୀ ପୁଅ। ବାବୁରେ, ଆଜ୍ଞା ଆଜ୍ଞା ଟିକେ ଖାଲି ବାବୁ, କେନ୍ଦରାଟି କଣ ପାଇଁ ଥୋଇଦେଲି ଜାଣିଛୁ?
ନାଥେ।
କଣ ପାଇଁ?
ରାମତାଳି ହଳିଏ ଧରି ଥେଇ ଥେଇ ହୋଇ ନାଚୁଛି।
ହଁ, କଣ ପାଇଁ
କେନ୍ଦରାର ମାହାତ୍ମ୍ୟ ଟିକେ ଶୁଣିବୁ?
କହିଲୁ?
କିରେ କେନ୍ଦରା ଦେଲେ ବଜାଇ, ଟୋକା ହୁଅନ୍ତି ବାଇ, ଝିଅ ହୁଅନ୍ତି ବାଇ। କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଏ ବୁଢୀ କଥା କି କହିବି, ବୁଢା କଥା କି କହିବି, ଏ ବୁଢୀ କଥା କି କହିବି, ବୁଢା କଥା କି କହିବି, ନ ସହୁଛି ତାଙ୍କ ଦେହ, ବାହାର ଯୋଗୀ ପୁଅ।
ଓ ନାଥେ, ଆଚ୍ଛା, ତମ ଅବସ୍ଥା ଏମିତି କାହିଁକି ଶୋଚନୀୟ?
ଆଜ୍ଞା ଆଜ୍ଞା, କଣ ଆଜ୍ଞା ଦୁଃଖ କଥା କହିବି
ନାଇଁ, ତମେ ଲାଉ ଥାଳ ଟିକେ ଧରିବା କଥା, ଲାଉ ଥାଳ ନ ଧରିକିରି ଡବଲ ହିରଣ ଡବାରେ ଧରିଛ।
ଆଜ୍ଞା? ଇଏ ଆଜ୍ଞା ବଡ ବିଚିତ୍ର କଥା। ଲାଉ ଥାଳଟି ଧରିକି ଆଜ୍ଞା ଭିକ ମାଗୁଥିଲି। ଭାଗ୍ୟବଶତଃ ଆଜ୍ଞା ମୋର ଯୋଡ଼ିଏ ସ୍ତ୍ରୀ ଯୋଡ଼ିକ କୁଆଡ଼େ ପଳେଇଲେ। ଯଦି ପଳେଇଲେ ନାଉ ଥାଲା ଧରି ଭିକ ମାଗୁ ମାଗୁ ଭିକ ଭୁଲ ହେଲା, ଘରକୁ ଆଇଲେ ଟଙ୍କା ଲୋଭରେ ବୁଲୁଛି। ବୁଲିବା ଭିତରେ ଆଜ୍ଞା ନାଉ ଥାଳଟି ଦିନ ମୋର ଡୋରିଟି ଛିଡ଼ି ପଡ଼ିଲା, ଗଳି ପଇଲା, ଏଠି ଫାଟିଗଲା। ନାଉ ଥାଳଟା ବନେଇବାକୁ ଆଜ୍ଞା ଲେଟ୍ ହବ। ଗଲି ଦୋକାନକୁ, କହିଲି ଭାଇ ତମର ସୋରିଷ ତେଲ ଡବା ଅଛି? ସିଏ କହିଲା ସୋରିଷ ତେଲ ଡବା ବାବୁ ପ୍ଲାଷ୍ଟିକ ଡବଲ ହିରଣ ଡବାଟି ଅଛି, ତେଲ ମୋର ଫୁଲ ଅଛି। ମୁଁ କହିଲି ଭାଇ ଯାହା ନଉଛୁ ନେବ, ମତେ ଡବାଟା ଦେ, ମୋର ଟଙ୍କା ଦରକାର। ଆଜ୍ଞା ମୁଁ ଡବାଟି ଆଣିକିରି କାଟିକିରି ଉଡେଇକିରି ଧରିକିରି ମାଗୁଛି ତ ମାଗୁଛି ତ ମାଗୁଛି ତ ମାଗୁଛି।
ଆଚ୍ଛା, ତମର ସ୍ତ୍ରୀ କେତୋଟି କହିଲ?
ଯୁଡେ
ଆଚ୍ଛା ନାଥେ, ତମର ଜମିବାଡି କେତେ ଅଛି କି?
ଆଜ୍ଞା ବିଲକୁଲ ନାହିଁ।
ଆଜ୍ଞା, ଏ ନାଥର ଜମି ନାହିଁ କି ବାଡି ନାହିଁ। ଏ ଯୋଉ ଗାଁ ଲୁହାମରା ଗାଁ, ଯିଏ 100 ଭରଣ ଧାନ ପାଉଛି ସେ ଯୁଡେ ସ୍ତ୍ରୀ ରଖିପାରୁନି, ଗୋଟେ ସ୍ତ୍ରୀ କି ଭାରି କଷ୍ଟ। ଏହାର ଜାଗା ନାହିଁ, ବାଡି ନାହିଁ, ସିଙ୍ଗିଲି ମୋବାଇଲରେ ଡବଲ ସିମ ଖଞ୍ଜିଲାଣି।
କେ ଆଜିକାଲି ଆଜ୍ଞା ଜାଣିନାହାନ୍ତି, 4G mobile ବାହାରି ପଡିଲା ସବୁ।
ତେଣୁ ଏଇଥିପାଇଁ ତୁ କଷ୍ଟ ପାଉଛୁ।
କିଏ କହିଲା ମାଗିକିରି ଚଳୁଛି ମାନେ ଯୁଡେ ଜାଗାରେ 6ଟା ମାଇପ ରଖିବା ମୋର ଯୋଗ୍ୟତା ନା ଆଉ।
ଏରା 6ଟା ଯାକ ରଖିଲୁ ଯେ ବର୍ତ୍ତମାନ 2ଟା ଯାକ ନାହାନ୍ତି ପରା।
କିଏ ମୁଁ ଇଦ ଭିକ ମାଗୁଛି ଭାଇ ଆଜ୍ଞା, ଦିଟା ଗୋଡ ଫେରା।
ଫେରାର। ତାହେଲେ ତୋ ସ୍ତ୍ରୀ ଡେଙ୍ଗେଇ ନା ବାଙ୍ଗିରି ଗୋଟିଏ ପଦରେ କହ, ଆମେ ଦେଖିଥିଲେ କହିଦବୁ ଗୋଟିଏ ପଦରେ।
ହୁଁ, ସତେ।